ମୋ ଭୁଲଟିକୁ ମୋତେ କୁହ, ଅନ୍ୟମାନଙ୍କୁ ନୁହଁ, କାରଣ ଏଗୁଡ଼ିକ କେବଳ ମୋ ଦ୍ୱାରା ହିଁ ଠିକ ହୋଇପାରିବ, ଅନ୍ୟମାନଙ୍କ ଦ୍ୱାରା ନୁହଁ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇ ଦେବା ଉଚିତ ନୁହଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗି ଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ବନ୍ଧୁ, ଈଶ୍ୱର ଅନ୍ୟକୁ କଣ ଦେଇଛନ୍ତି ଏକଥା ଦେଖି ମଣିଷ ସବୁବେଳେ ଈର୍ଷାରେ ଜଳୁଥାଏ, କିନ୍ତୁ ଈଶ୍ୱର ଆମକୁ କଣ ସବୁ ଦେଇଛନ୍ତି ଏହା ଦେଖିବା ପାଇଁ ଆମ ପାଖରେ ସମୟ ନଥାଏ। ହାରିଗଲି ବୋଲି ଦୁଃଖ କର ନାହିଁ। କାହିଁକି ହାରିଲ ସେ କଥା ଚିନ୍ତା କରି ଭୁଲକୁ ସୁଧାର, ପୁଣି ଚେଷ୍ଟା କର, ଆଉ ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲ ଯେ ପର୍ଯ୍ୟନ୍ତ ତୁମେ ସଫଳତା ନ ପାଇଛ। ଭୁଲକୁ ଭୁଲି ଯାଅ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇଛି ତାକୁ କେବେ ଭୁଲ ନାହିଁ। ଜୀବନରେ କେବେ ବିପଦ ନେବାକୁ ଡର ନାହିଁ। ହୁଏତ ଜିତିଯିବ, ନାଇଁ ତ ହାରିଯିବ, କିନ୍ତୁ ହାରିଗଲେ ବି କିଛି ଶିଖିଯିବ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବ ଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହଁ। ବନ୍ଧୁମାନେ, ଆମର ଏଇ ଆର୍ କଥାମୃତ ଚ୍ୟାନେଲ ମାଧ୍ୟମରେ ନୀତି ନୂଆ ନୂଆ ଭିଡିଓ ପାଇବା ପାଇଁ ଆଜି ହିଁ ଆମ ଆର୍ କଥାମୃତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଧନ୍ୟବାଦ।